ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning all friends. Friends, I hope ଆପଣମାନେ ସମସ୍ତେ ଭଲ ରହିଥିବେ। ଆଜି ଆସନ୍ତୁ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଗୁରୁବାର ଦିନ ଏହା କଲେ ଛାଡ଼ିଯିବେ ମା ଲକ୍ଷ୍ମୀ। ମହିଳାଙ୍କୁ କେବେ ଗୁରୁବାର ଦିନ ଆଇଁଷ ଖାଇବା ଉଚିତ ନୁହେଁ। ଏମିତି ଯେଉଁ ଘରେ ହୋଇଥାଏ, ସେହି ଘର ମହିଳା ରାକ୍ଷସୀ ହୋଇଥାନ୍ତି ଓ ଏମିତି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଗୁରୁବାର ଦିନ ମହିଳାଙ୍କୁ ଧ୍ୟାନ ରଖି ମୁଣ୍ଡ ଧୋଇ ଗାଧୋଇବା ଉଚିତ, କାହିଁକିନା ଗୁରୁବାର ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ ଓ ଏହି ଦିନ ମୁଣ୍ଡ ଧୋଇ ଗାଧୋଇଲେ ମହିଳାମାନେ ସ୍ୱଚ୍ଛ ହୋଇଥାନ୍ତି। ଯେଉଁ ମହିଳା ଅସନା ରୁହନ୍ତି, ତାଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଗୁରୁବାର ଦିନ ପୁରୁଷ ହେଉ ବା ମହିଳା, ଯିଏ ଅନ୍ନ ବା ଭାତ ନଷ୍ଟ କରିଥାନ୍ତି, ତାଙ୍କୁ ଜୀବନରେ ଅନ୍ନ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ତଥାପି ମିଳେ ନାହିଁ ଓ ମାତା ଲକ୍ଷ୍ମୀ ତାଙ୍କ ଘରେ କେବେ ବାସ କରନ୍ତି ନାହିଁ। ଯେଉଁ ଘରେ ସନ୍ଧ୍ୟା ସମୟ ଗଡ଼ିଗଲା ପରେ ସନ୍ଧ୍ୟା ଦିଆଯାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ସ୍ତ୍ରୀ ବା ମହିଳା ରାତିରେ ଅଇଁଠା ବାସନ ରୋଷେଇ ଘରେ ଛାଡ଼ି ଶୋଇପଡ଼ନ୍ତି, ସେ ଘରେ ମଧ୍ୟ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଯେଉଁ ଘରେ ମହିଳା ରାତିରେ କେଶ ଖୋଲି ବା ଉଲଗ୍ନ ହୋଇ ଶୋଇଥାଏ, ସେହି ଘରେ ଭଗବାନ ବାସ କରନ୍ତି ନାହିଁ। ଯେଉଁ ଘରେ ଗୁରୁବାର ଦିନ ଘର ଲୁଣ ପାଣିରେ ପୋଛା ହୋଇନଥାଏ ଓ ଚୁଲିରୁ ପାଉଁଶ କଢ଼ା ହୋଇନଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ସାନ ବଡ଼ ଲୋକଙ୍କୁ ଓଲଟା ଜବାବ ଦିଅନ୍ତି ବା ବୋହୂ ନିଜ ଶାଶୁ ଶ୍ୱଶୁର ଧ୍ୟାନ ରଖିନଥାଏ, ତାଙ୍କ ସହ ଦୁର୍ବ୍ୟବହାର କରିଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ପୂଜା କରିବା ପୂର୍ବରୁ ଏହା ମନେ ରଖନ୍ତୁ। ସୂର୍ଯ୍ୟଦେବଙ୍କୁ ବେଲପତ୍ର ଭୁଲରେ ବି ଅର୍ପଣ କରନ୍ତୁ ନାହିଁ। ଭଗବାନ ଶିବଙ୍କୁ ତୁଳସୀ, ହଳଦୀ, କୁଙ୍କୁମ ଅର୍ପଣ କରନ୍ତୁ ନାହିଁ। ଭଗବାନ ବିଷ୍ଣୁଙ୍କୁ ବେଲପତ୍ର ଅର୍ପଣ କରନ୍ତୁ ନାହିଁ। ଭଗବାନ ରାମଙ୍କ ପୂଜାରେ କନିଅର ଫୁଲ କେବେ ବି ଅର୍ପଣ କରନ୍ତୁ ନାହିଁ। ମା ଦୁର୍ଗାଙ୍କୁ ପାଖୁଡ଼ା ନଥିବା ଫୁଲ କେବେ ଅର୍ପଣ କରନ୍ତୁ ନାହିଁ। ଶିବଲିଙ୍ଗରେ କେବେ ବି ସିନ୍ଦୁର ଚଢ଼ାଇବା ଉଚିତ ନୁହେଁ। ଘରେ କେଉଁ କାଠରେ ଫର୍ଣ୍ଣିଚର ରଖିବା ଉଚିତ? କୌଣସି କଣ୍ଟା ଗଛ କିମ୍ବା କେଉଁ ଗଛରୁ କ୍ଷୀର ବାହାରେ, ସେହିଭଳି ଗଛର କାଠରେ ଫର୍ଣ୍ଣିଚର ରଖିବା ଅନୁଚିତ। ଅଶ୍ୱତ୍ଥ ଗଛର କାଠରେ ଫର୍ଣ୍ଣିଚର କରନ୍ତୁ ନାହିଁ। ସାହାଡ଼ା, କଇଥ, କରଞ୍ଜ, ବର ଓ ତେନ୍ତୁଳିରେ ତିଆରି ଫର୍ଣ୍ଣିଚର ଘରେ ରଖିବା ଅନୁଚିତ। ଆମ୍ବ କାଠରେ ତିଆରି ଫର୍ଣ୍ଣିଚର କେବେ ବି ଘରେ ରଖିବା ଉଚିତ ନୁହେଁ। ଚନ୍ଦନ କାଠରେ ମଧ୍ୟ କୌଣସି ଫର୍ଣ୍ଣିଚର କରିବା ଉଚିତ ନୁହେଁ। ନମସ୍କାର କିପରି କରିବା ଉଚିତ? ମନ୍ଦିର ପାହାଚକୁ ଦକ୍ଷିଣ ହସ୍ତର ଆଙ୍ଗୁଳି ସ୍ପର୍ଶ ପୂର୍ବକ ପ୍ରଣାମ କରିବା ଉଚିତ। ମନ୍ଦିରରେ ପ୍ରଥମେ ବାହନକୁ ପ୍ରଣାମ କରି ଆରାଧ୍ୟ ଦେବତାଙ୍କ ନିକଟକୁ ଯିବା ଉଚିତ। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ଏକ ହାତରେ ନମସ୍କାର କରିବା ଉଚିତ ନୁହେଁ। ଯଦି ହ୍ୟାଣ୍ଡେଲ କିମ୍ବା ଆଉ କ'ଣ ଧରିଛନ୍ତି, ତେବେ କେବଳ ମୁଣ୍ଡ ତଳକୁ କରିଦିଅନ୍ତୁ। ନମସ୍କାର ସମୟରେ ଚକ୍ଷୁ ମୁଦ୍ରିତ ରଖିବା ଉଚିତ। ଦକ୍ଷିଣାମୁଖୀ ହୋଇ ଠିଆ ହୋଇଥାଏ ବ୍ୟକ୍ତିଙ୍କୁ ନମସ୍କାର କରିବା ଉଚିତ ନୁହେଁ। ଶୋଇଥିବା ସମୟରେ କେବେ ବି ନମସ୍କାର କରିବେ ନାହିଁ। କେହି ଓଦା ବସ୍ତ୍ର ପିନ୍ଧିଥିଲେ ନମସ୍କାର କରିବା ଉଚିତ ନୁହେଁ। ଶୁଭ କାର୍ଯ୍ୟରେ ଯିବା ପୂର୍ବରୁ ଗୃହରେ ଗୁରୁଜନମାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିବା ଉଚିତ। ନମସ୍କାର ବେଳେ ହାତରେ କୌଣସି ବସ୍ତୁ ଧରନ୍ତୁ ନାହିଁ। ନମସ୍କାର ବେଳେ ଜୋତା ଚପଲ ପିନ୍ଧନ୍ତୁ ନାହିଁ। ନମସ୍କାର ବେଳେ ହାତ ଯୋଡ଼ି ମୁଣ୍ଡ ତଳକୁ କରି ନମସ୍କାର ବା ପ୍ରଣାମ କରିବା ଉଚିତ।
ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ଏକ ଝଲକରେ ଦେଖାହେବି। ରହୁଛି, ଜୟ ଜଗନ୍ନାଥ। Thanks for watching.